ପରିଚୟ ଟିକେ ଦିଅନ୍ତୁ।
ମୁଁ କଟକରୁ ଆସିଛି, ଜୋବ୍ରାରୁ।
କଟକରୁ ଆଜି ଦେଖିବାକୁ ଆସିଛନ୍ତି?
ଛନ୍ତି ମୋଦିକି ଦେଖିବାକୁ ଆସିଛୁ, କାରଣ ସିଏ ତ ଆମ ଦେଶ ପାଇଁ ଯାହା କରୁଛନ୍ତି, ବାହାରୁ ବିଦେଶରୁ ସବୁ ମନ୍ତ୍ରୀମାନଙ୍କୁ ଡାକୁଛନ୍ତି ତାଙ୍କ ଆମ ଦେଶର ଉନ୍ନତି ହେବା ପାଇଁ, ଆମ ରାଜ୍ୟର ଉନ୍ନତି ହେବା ପାଇଁକା ବିଭିନ୍ନ ପ୍ରକାର କଳକାରଖାନା ଖୋଲିବ, ଯେଉଁଟାକି ବାହାରୁ ଯାଉଥିଲେ ଲୋକମାନେ କରୁଥିଲେ। ଏବେ ଦାଦନ ଖଟିବାକୁ ଆଉ କେହି ଯିବେନି, ସବୁ ଆମର ଏଇଠି ଖୋଲା ହେବ, ପିଲାମାନେ ସବୁ ପାଇବେ। ସେ ଆମ ପାଇଁକା କେତେ ଇଏ କରୁଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ସେ ତ ଭଗବାନ ସାଙ୍ଗେ ସମାନ ହେଇଗଲେ। ଆଉ ସେଥିପାଇଁ ଆମେ ଆସିଛୁ ଦେଖିବାକୁ। ଆଉ ପାଞ୍ଚ ଥର ଆସିଲେଣି ସିଏ।
ମୋଦି ତିନି ଚାରି ଥର କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଏତେ ପ୍ରକାର ବିଭିନ୍ନ, ଆମେ ତ ଏବେ ମିଶିଲୁ ବିଜେପିରେ, ମାନେ ଆମେ ସବୁବେଳେ ଭୋଟ ଦେଉ, ଜାଣୁ, ଏତେଟା ଜାଣିନଥିଲୁ, କିନ୍ତୁ ତାଙ୍କ ସଂସ୍ପର୍ଶ ଆସିଲା ଆମର ତ ନ୍ୟୁଜ୍ ସବୁଦିନ ଆମେ ଦେଖୁଛୁ ତାଙ୍କ ବିଷୟରେ, ଆମେ ଗୋଟେ ଗୋଟେ ମୁହୂର୍ତ୍ତ ବି ସବୁ ଜାଣୁଛୁ, ଭଲ ମନ୍ଦ ସବୁ ଜାଣୁଛୁ, ସିଏ କ'ଣ କରୁଛନ୍ତି। ତାଙ୍କୁ ଷ୍ଟେଟ୍ ମାନିଲାଣି, ବାହାର ଦେଶ ମାନିଲାଣି, ବାହାର ରାଜ୍ୟ ମାନିଲାଣି, ସବୁ ମାନିଲେଣି। ଆଉ ଆମେ
ମାନେ ସିଧାସଳଖ ଭାବେ
ଆମେ ଆସିଥିଲୁ, ତିନିଥର ଆସିଲୁଣୁ ଏଇଠି ଜନତା ମଇଦାନ, ଆଉ ଥରେ ଆସିଥିଲୁ, ତାପରେ ଏୟାରପୋର୍ଟ ଯାଇଥିଲୁ, ଏମିତି ଦେଖିଛୁ ଦୂରରୁ, କେବେ ପାଖରୁ ବି ଦେଖିନୁ, କିନ୍ତୁ ଫେସ୍ ଟୁ ଫେସ୍ ହେଇନି, କିନ୍ତୁ ଆମେ ଦେଖିଛୁ ତାଙ୍କୁ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗୁଛି, ହଁ, ବହୁତ ଖୁସି ଲାଗୁଛି। ସେ ମାନେ ଆମ ପାଇଁକା ସେ ଏତେ କାମ କରୁଛନ୍ତି, ଆମକୁ ଖୁସି ଲାଗିବନି କେମିତି? ଆମ ପାଇଁକା ସେ ଆମ ମାନେ ଲୋକମାନଙ୍କ ପାଇଁକା କାମ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ଆଜି ମୋଦି ଆସିଥିଲେ, ଭିତରେ ମଧ୍ୟ ଅଛନ୍ତି, ଆପଣ ଭିତରକୁ ଯାଇନି?
ନାଇଁ, ଆମେ ଯାଇନାହାନ୍ତି। ସେ କହୁଛନ୍ତି କ'ଣ ମୋ ଟିକେ ପାସ୍ ମାନେ ଆଣିବାକୁ ଯାଇଛନ୍ତି ତ, ସେଥିପାଇଁ ଯାଇନୁ।
ତ ଆପଣ ଆସିଲେ, ବର୍ତ୍ତମାନ ବାହାରେ ଠିଆ ହେଇ କେତେ ସମୟ ଅପେକ୍ଷା କରିବେ ପାସ୍ ନ ଆସିଲେ?
ନ ଆସିଲେ ଆମେ ଅପେକ୍ଷା କରିବୁ ଯେତେ ସମୟ ହଉ। ଆସିଛୁ ମାନେ ଏତେ ବାଟରୁ ଆମେ ତାଙ୍କୁ ଦେଖିକି କେମିତି ନ ଯିବୁ?
ଧନ୍ୟବାଦ।
ହଁ।